ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ପୁଣି ବିଜେପି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରିଛନ୍ତି ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ପ୍ରଶ୍ନ କରିଛନ୍ତି, ବିଜେପି କିଭଳି ଜାଣିଲା ବରଗଡ଼ରେ ବୃନ୍ଦା ସାହୁ ଆତ୍ମହତ୍ୟା କଲେ? ଚାଷ ସହିତ ଧର୍ମେନ୍ଦ୍ରଙ୍କର କୌଣସି ସମ୍ପର୍କ ନାହିଁ, ସେ ରାଜ୍ୟ ସରକାରଙ୍କୁ ଅଯଥା ବଦନାମ କରୁଛନ୍ତି। ଓଡ଼ିଶା ଅଣ ବିଜେପି ରାଜ୍ୟ ହୋଇଥିବାରୁ ନିନ୍ଦିତ କରାଯାଉଛି। ରାଜ୍ୟକୁ ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟି ଆସିଲେ ଭଲ କଥା। ବୃନ୍ଦା ସାହୁ ଚାଷୀ ଆତ୍ମହତ୍ୟା ସମୟରେ ବିଜେପି କର୍ମୀ ଉପସ୍ଥିତ ଥିଲେ ବୋଲି ଖବର ଆସୁଛି। ଏହାର ତଦନ୍ତ ହେବା ଦରକାର ବୋଲି କହିଛନ୍ତି ଦାମ।
ଚାଷୀ ଆତ୍ମହତ୍ୟା ଯଦି ହେଇଛି ତା ତଦନ୍ତ ସାପେକ୍ଷ। ଯେ ଭାରତୀୟ ଜନତା ପାର୍ଟି ବାଲା କେମିତି ଜାଣିଲେ ସେ ଆତ୍ମହତ୍ୟା ଚାଷ ପାଇଁ ହେଇଛି ବୋଲି? ମୁଁ ପଚାରୁଛି, ଷ୍ଟାଣ୍ଡିଂ କମିଟି ଯଦି ଆସିଲେ ଭଲ କଥା, ପାର୍ଲାମେଣ୍ଟରେ ଷ୍ଟାଣ୍ଡିଂ କମିଟି ଆସନ୍ତି, ସେ ବୁଲିକିରି ଅନୁଧ୍ୟାନ କରିଥାନ୍ତେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥାନ୍ତେ, ଏ କୃଷିମନ୍ତ୍ରୀଙ୍କୁ ଭେଟିଥାନ୍ତେ, ସମସ୍ୟା ସମୟରେ ବୁଝିଥାନ୍ତେ, କିଛି ତ କରିନାହାନ୍ତି। ସିଏ ଆସିକି ତାଙ୍କର ଗୋଟେ ମତ ଦେଇ ଚାଲିଗଲେ। ଏବଂ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କର ଚାଷ ସହିତ କିଛି ସମ୍ପର୍କ ନାହିଁ, ଏବଂ ସିଏ ମଧ୍ୟ ଦୁଃଖ ହେଉଛି ଜାତି ପାଇଁ ଅନ୍ନଦାତା ଯେ କୃଷକ ଚାଷୀ, ସେମାନଙ୍କ ଉପରେ ଆରୋପ ଆଣିକରି ତାଙ୍କୁ ଅପରାଧୀ ବନାଇବାଟା ଉଚିତ ନୁହଁ। ରାଜ୍ୟ ସରକାରଙ୍କର ବିଶେଷ କରି ବ୍ୟକ୍ତିଗତ ଭାବରେ ମୋର ଚାଷୀମାନଙ୍କ ପ୍ରତି ସକଳ ସମ୍ବେଦନଶୀଳତା ରହିଛି। କେନ୍ଦ୍ର ରାଜ୍ୟ ଆମେ ପୁରା ଗୋଟେ ସଂଘୀୟ ବ୍ୟବସ୍ଥାରେ ଅଛୁ। ଚାଷ ଯଦିଓ କୃଷି ଏଗ୍ରିକଲଚର ଯାହାକୁ କହୁଛନ୍ତି, ଯଦିଓ ସେ ଏକ ରାଜ୍ୟ ବିଷୟ, କେନ୍ଦ୍ର ସରକାର ମଧ୍ୟ ସେଠି ଦାୟିତ୍ୱ ରହିଛି। ସମ ବିକାଶ, ସମଭାବରେ ଲୋକ ଜନସାଧାରଣ ବିକାଶ କରିବା କେନ୍ଦ୍ର ଦାୟିତ୍ୱ ରହିଛି। କିନ୍ତୁ କେନ୍ଦ୍ର ଗୋଟେ ଅଣ ବିଜେପି ରାଜ୍ୟ ସରକାରକୁ ନିନ୍ଦିତ କରିବା ପାଇଁ ଇଚ୍ଛାକୃତ ଭାବରେ ପ୍ରୟାସ କରିବାଟା ଠିକ୍ ନୁହେଁ। ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଦେଖାଯାଉଛି ଫଟୋଚିତ୍ରରେ, ସେମାନେ ଯାଇକି ଯେଉଁଠି ଧାନ ପୋଡ଼ିଯାଉଛି ସେଠି ଛିଡ଼ା ହେଇଛନ୍ତି ବହୁ ସଂଖ୍ୟାରେ। ସେ ବୃନ୍ଦାବନ ସବୁ ଯେତେବେଳେ ମରିଗଲେ ବୋଲି କୁହାଯାଉଛି ବିଷ ପିଇକରି, ତା ପୂର୍ବଦିନ ସେ ତାଙ୍କ କ୍ଷେତ ପୋଡ଼ି ସାରିଥିଲେ। ଯଦି କ୍ଷେତ ପୋଡ଼ି ସାରିଥିଲେ, ତା ପରଦିନ ଯାଇ ସେ କ୍ଷେତ ଉପରେ ଛିଡ଼ା ହେଇ ମୋତେ ବିଷ କାହିଁ ପିଇଲେ? ସେ କଥା ମୁଁ ତ କହିଛି ତଦନ୍ତ କରିବାକୁ, ପୋଲିସ ବାଲା କ'ଣ କରୁଛନ୍ତି କି ଜିଲ୍ଲାପାଳଙ୍କୁ କହିଛି। ମୁଁ ଜିଲ୍ଲାପାଳ, ବରଗଡ଼ ଜିଲ୍ଲାପାଳଙ୍କୁ ମୁଁ କହିଥିଲି, ଖବର ପାଇଲା ପରେ ମୁଁ କହିଥିଲି ଯେ ଆପଣ ନିଜେ ଏକ୍ସପୋଜ ନ ହେଇକରି, କିଛି ନ କହିକି, ତୁଣ୍ଡ ନ ଖୋଲିକରି ଏସ୍ପିଙ୍କୁ ଡାକି କୁହନ୍ତୁ ଗୋଟେ ତାର କନଫିଡେନ୍ସ ତଦନ୍ତ କରାଯାଉ, ଏଗୁଡ଼ା ସବୁ କାହିଁ ହେଉଛି।